ଗୋଟିଏ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ହୋଇଥାଏ। ସେହି ଆମ୍ବ ଗଛରେ ଗୋଟିଏ ସଇତାନ ବାସ କରୁଥାଏ। ସେହି ଗଛରେ ଗୋଟିଏ ବଡ଼ ଆମ୍ବ ଫଳିଥାଏ। ସେହି ଆମ୍ବରେ ସଇତାନର ଜୀବନ ବନ୍ଧା ଥାଏ। ସଇତାନ ସେହି ଗଛକୁ ଜଗି ସବୁବେଳେ ରହିଥାଏ। ସଇତାନ ସବୁବେଳେ ସେହି ଗଛ ଭିତରେ ଲୁଚି ରହିଥାଏ। ତାକୁ କେହି ବି ଦେଖିପାରନ୍ତି ନାହିଁ। ଜଙ୍ଗଲର ଯେଉଁ ଚଢ଼େଇମାନେ ସେହି ଆମ୍ବକୁ ଖାଇବା ପାଇଁ ଯାଆନ୍ତି, ସଇତାନ ସେହି ଚଢ଼େଇମାନଙ୍କୁ ଗଛ ଭିତରୁ ବାହାରି ଆସି ଖାଇ ଦେଇଥାଏ। ଯଦି କେଉଁ ଚଢ଼େଇ ସେହି ଆମ୍ବକୁ ଖାଇଦେବ, ତାହେଲେ ସେହି ସଇତାନର ମୃତ୍ୟୁ ହୋଇଯିବ।
ଆରେ ସାଙ୍ଗମାନେ, ଦେଖ, ସେହି ଆମ୍ବ ଗଛରେ କେତେ ବଡ଼ ସୁନ୍ଦର ଆମ୍ବ ଫଳିଛି। ମୁଁ ତ ଏତେ ବଡ଼ ଆମ୍ବ ହେବାର କେବେ ବି ଦେଖି ନାହିଁ। ଚାଲ, ସେହି ଆମ୍ବକୁ ଖାଇବା। ମୁନା, ତୁ ଯା, ଗଛ ଉପରୁ ସେଇ ଆମ୍ବକୁ ଛିଡ଼ାଇ ତଳକୁ ପକାଇବୁ। ଆମେ ତଳେ ଅଛୁ। ହ ହ ହ ହ, ଏଇ ଚଢ଼େଇ, ରହିଯା। ସେହି ଆମ୍ବକୁ ତୁମେମାନେ ଖାଇପାରିବ ନାହିଁ। ଏଇ ଆମ୍ବ ଗଛ ହେଉଛି ମୋର। ତୁମେମାନେ ଆଜି ମରିବ ମୋ ହାତରେ। ତୁମକୁ ଆଜି ମୁଁ ଗୋଟା ଗିଳି ଖାଇବି। ହ ହ ହ।
ସେହି ସଇତାନଟି ସେହି ଚଢ଼େଇମାନଙ୍କୁ ଖାଇଦେଲା। ଜଙ୍ଗଲର ଅନେକ ଚଢ଼େଇମାନେ ସେହି ଗଛ ନିକଟକୁ ଆମ୍ବ ଖାଇବା ପାଇଁ ଯାଆନ୍ତି। ହେଲେ ସେହି ସଇତାନ କାହାକୁ ବି ଛାଡ଼େ ନାହିଁ। ସେ ଗଛରୁ ବାହାରି ଆସି ଚଢ଼େଇମାନଙ୍କୁ ଖାଇ ଦେଇଥାଏ। ଏକ ଦିନେ ସାନୁ ଚଢ଼େଇ ଓ ମିନୁ ଚଢ଼େଇ ସେହି ଆମ୍ବ ଗଛ ବାଟ ଦେଇ ଯାଉଥିଲେ। ଆରେ ମିନୁ, ରହ ରହ, ଏହିଠାରେ ଦେଖ ସେହି ଗଛକୁ। ସେହି ଆମ୍ବ ଗଛରେ ତ ବହୁତ ବଡ଼ ଆମ୍ବ ଗୋଟିଏ ହୋଇଛି। ସେହି ଆମ୍ବଟି ଭାରି ସୁନ୍ଦର ଦେଖାଯାଉଛି। ଚାଲ, ଆମେ ସେଇ ଆମ୍ବକୁ ଆଣି ଖାଇବା। ତୁ ତଳେ ଠିଆ ହେବୁ, ମୁଁ ସେଇ ଆମ୍ବକୁ ଛିଣ୍ଡାଇ ତଳକୁ ପକାଇବି। ଆମେ ସେହି ଆମ୍ବକୁ ନେଇ ଖାଇବା।
ହଁ ସାନୁ, ଚାଲ, ଆମେ ସେଇ ଆମ୍ବ ଆଣି ଖାଇବା। ଭାରି ସୁନ୍ଦରିଆ ଆମ୍ବଟେ ହୋଇଛି ମ। ଚାଲ ଚାଲ, ଯିବା ଚାଲ।
ଏଇ ଚଢ଼େଇ, ରହିଯା। ଏଇଟା ହେଉଛି ମୋ ଆମ୍ବ ଗଛ। ତୁମେ ଏହି ଆମ୍ବ ଖାଇପାରିବ ନାହିଁ। ତୁମେ ତ ଆଜି ମୋର ଭୋଜନ ହେବ।
ମିନୁ ଚଢ଼େଇ ସଇତାନର କଥା ଶୁଣି ଜୋର ଡରିଯାଇ ଶୀଘ୍ର ସେଠାରୁ ପଳେଇ ଆସୁଥିବା ସମୟରେ ସଇତାନ ଗଛରୁ ବାହାରି ଆସି ତାକୁ ଧରି ପକାଇଲା। ସାନୁ ଚଢ଼େଇ ଏହା ଦେଖି ସେଠାରୁ ଉଡ଼ି ଆସି ଆଉ ଏକ ଗଛରେ ଲୁଚି ବସିଲା। ଏହି ସମୟରେ ମିନୁ ଚଢ଼େଇ ସେହି ସଇତାନକୁ କହିଲା,
ମୋତେ ଛାଡ଼ି ଦିଅ ସଇତାନ, ମୁଁ ତୁମ ଗଛରୁ ଆମ୍ବ ଖାଇବି ନାହିଁ। ତୁମେ ମୋତେ ଖାଅ ନାହିଁ।
ହା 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 ହା। ତୁ ମୋ ହାତରେ ଆଜି ଧରା ପଡ଼ିଛୁ ମାନେ ମୁଁ ତୋତେ ଆଉ ଛାଡ଼ିବି ନାହିଁ। ମୁଁ ବହୁତ ଭୋକିଲା ଅଛି, ଆଉ ଏଇ ଗଛରେ ଯେଉଁ ଆମ୍ବ ହୋଇଛି ନା, ସେଥିରେ ମୋର ଜୀବନ ବନ୍ଧା ଅଛି। ତୁ ଯଦି ଏବେ ସେଇ ଆମ୍ବକୁ ଖାଇ ଦେଇଥାନ୍ତୁ, ମୁଁ ତ ଏବେ ସଙ୍ଗେ ସଙ୍ଗେ ମରିଯାଇଥାନ୍ତି। ମୁଁ ତୋତେ ଏବେ କେମିତି ଛାଡ଼ିଦେବି? ତୁ ମୋର ଆଜି ଭୋଜନ ହେବୁ। ଏଠାକୁ ଯେଉଁ ଚଢ଼େଇ ମାନେ ଆସନ୍ତି, କେହି ବି ଫେରିକି ଯାଆନ୍ତି ନାହିଁ। ସମସ୍ତେ ମୋର ଭୋଜନ ହୁଅନ୍ତି।
ସଇତାନ ମିନୁ ଚଢ଼େଇକୁ ଏହା କହି ସଙ୍ଗେ ସଙ୍ଗେ ତାକୁ ଖାଇଦେଲା। ଏସବୁ କଥା ସାନୁ ଚଢ଼େଇ ଶୁଣୁଥାଏ ଆଉ ଦେଖୁଥାଏ। ସେ ବହୁତ କାନ୍ଦିଲା ଏବଂ ଜାଣିପାରିଲା ଯେ ସେହି ଆମ୍ବରେ ସଇତାନର ଜୀବନ ଅଛି। ସେ ଭାବିଲା,
ଆରେ, ସେହି ସଇତାନର ଜୀବନ ସେହି ଆମ୍ବରେ ଅଛି, ଆମେ ତ କେହି ଜାଣିନଥିଲୁ। ସେଇଥିପାଇଁ ବୋଧେ ଏହି ଜଙ୍ଗଲରୁ କେତେ ଗୁଡ଼ିଏ ଚଢ଼େଇ ଲୋପ ପାଇଗଲେଣି। ଆମେ ତ ଭାବୁଛୁ ସେହି ଚଢ଼େଇମାନେ ଏହି ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲି ଯାଉଛନ୍ତି। ତାହେଲେ ଏହି ସଇତାନ ସେମାନଙ୍କୁ ଖାଇଦେଉଛି। ତାହେଲେ ମୁଁ ଯାଉଛି ଏବେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ କହିଦେବି, ଏହି ସଇତାନକୁ ମାରିବାର ବନ୍ଦୋବସ୍ତ କରିବାକୁ ପଡ଼ିବ।
ନହେଲେ ତ ଇଏ ସମସ୍ତଙ୍କୁ ମାରି ଖାଇଦେବ। ଆରେ ଶୁଣ ସାଙ୍ଗମାନେ, ଏହି ଜଙ୍ଗଲର ପୂର୍ବ ଦିଗରେ ଗୋଟିଏ ଆମ୍ବ ଗଛ ଅଛି। ସେଥିରେ ଗୋଟିଏ ସୁନ୍ଦର ଆମ୍ବ ଫଳିଛି। କିନ୍ତୁ ସେହି ଆମ୍ବ ଗଛରେ ଗୋଟିଏ ସଇତାନ ରହୁଛି। ସେହି ଆମ୍ବକୁ ଲୋଭ କରି ଯେଉଁ ଚଢ଼େଇମାନେ ଖାଇବା ପାଇଁ ଯାଉଛନ୍ତି, ସେହି ସଇତାନ ତାକୁ ମାରି ଖାଇଯାଉଛି। ଆଉ ସେଇ ସଇତାନର ଜୀବନ ସେହି ଆମ୍ବ ଭିତରେ ଅଛି। ଆଜି ସେହି ସଇତାନ ମୋ ଆଗରେ ମିନୁ ଚଢ଼େଇକୁ ମାରି ଖାଇଦେଲା। ମିନୁ ଚଢ଼େଇକୁ ଏସବୁ କହୁଥିବା ସମୟରେ ମୁଁ ଲୁଚିକି ସବୁ ଶୁଣିଛି।
ସତ କହୁଛୁ ସାନୁ? ତାହେଲେ ତ ସେହି ସଇତାନକୁ ମାରିବା ପାଇଁ ପଡ଼ିବ, ନହେଲେ ତ ଏହି ଜଙ୍ଗଲରୁ ଚଢ଼େଇ ଲୋପ ପାଇଯିବ। କେହି ତ ଜାଣିନାହାନ୍ତି ନା ସେ ସେହି ଗଛରେ ଲୁଚି ରହୁଛି ବୋଲି। ତାହେଲେ ଚାଲ, ଆମେ ସେହି ଗଛ ପାଖାପାଖି ଥିବା ଗଛରେ ଲୁଚି ରହିବା ଆଉ ସୁଯୋଗ ଦେଖି ପ୍ଲାନ୍ କରି ସେହି ଆମ୍ବକୁ ଛିଣ୍ଡାଇ ଆଣି ଖାଇଦେବା, ଆଉ ସେଇ ସଇତାନ ମରିଯିବ।
ଏହାପରେ ସବୁ ଚଢ଼େଇମାନେ ଯାଇ ସେହି ଆମ୍ବ ଗଛ ନିକଟରେ ଥିବା ଗଛମାନଙ୍କରେ ଲୁଚି ରହିଲେ। ଏକ ଦିନେ ସେହି ସଇତାନ ଗଛରୁ ବାହାରି ସେହି ଗଛ ନିକଟରେ ଭୋଜନ ପାଇଁ ଚଢ଼େଇମାନଙ୍କୁ ଅପେକ୍ଷା କରିଥିଲା। କେହି ଚଢ଼େଇମାନେ ନ ଯିବାରୁ ସଇତାନ ସେହିଠାରେ ଅପେକ୍ଷା କରି କରି ଶୋଇପଡ଼ିଲା।
ଆରେ ସାଙ୍ଗମାନେ, ଦେଖ ଦେଖ, ସେହି ସଇତାନ ଗଛ ମୂଳରେ ଶୋଇପଡ଼ିଲାଣି। ଚାଲ, ଏବେ ଆମେ ଆସ୍ତେ ଆସ୍ତେ ଯାଇ ସେହି ଆମ୍ବକୁ ଛିଣ୍ଡାଇ ଆଣି ଖାଇଦେବା।
ଏହାପରେ ସବୁ ଚଢ଼େଇମାନେ ଗଛ ତଳେ ଜଗିଲେ। ସାନୁ ଚଢ଼େଇ ଯାଇ ଗଛରୁ ଆମ୍ବକୁ ଛିଣ୍ଡାଇ ଆଣିଲା ଏବଂ ସମସ୍ତେ ଖାଇବାକୁ ଲାଗିଲେ। ଏହି ସମୟରେ ସଇତାନ ଉଠି ପଡ଼ିଲା। ହେଲେ ଚଢ଼େଇମାନେ ଅଧା ଆମ୍ବ ଖାଇ ଦେଇଥିବାରୁ ସଇତାନ ଦୁର୍ବଳ ହୋଇପଡ଼ିଲା। ସେ ଗର୍ଜନ କରି କହିଲା,
ଏଇ ଚଢ଼େଇମାନେ, ରୁହ, ସେ ଆମ୍ବକୁ ଖାଅ ନାହିଁ, ଛାଡ଼ିଦିଅ ସେଇ ଆମ୍ବକୁ, ମୁଁ ମରିଯିବି, ଛାଡ଼ିଦିଅ, ଛାଡ଼ ସେଇ ଆମ୍ବକୁ। ଆ।
ଏହାପରେ ସବୁ ଚଢ଼େଇମାନେ ସେଇ ଆମ୍ବକୁ ସମ୍ପୂର୍ଣ୍ଣ ଖାଇଦେଲେ ଓ ସଇତାନ ଗର୍ଜନ କରି କରି ସେହି ଆମ୍ବ ଗଛ ନିକଟରେ ପଡ଼ି ମରିଗଲା ଏବଂ ସେଇଠାରେ ସଙ୍ଗେ ସଙ୍ଗେ ମାଟିରେ ମିଶିଗଲା। ଏହାପରେ ସବୁ ଚଢ଼େଇମାନେ ଖୁସି ହୋଇ ନିଜ ନିଜ ଘରକୁ ଫେରି ଆସିଲେ।